ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ଆଜିର ଡେଟା ମୋର ଷ୍ଟାର୍ଟ ହେଇଥିଲା, ମୋ ଭାଇ ମୋତେ ବନେଇକି ଦେଇଥିଲା ୱାଟରମେଲନ୍ ଜୁସ୍, ମାନେ ତରଭୁଜର ଜୁସ୍। ମୁଁ ଟେଷ୍ଟ କଲି, ମୋତେ ଭଲ ଲାଗିଲା, କିନ୍ତୁ ମୁଁ ଜାଣିନି ଏଥିରେ ସେ ଜଲଜିରା ପକାଇ ଦେଇଥିଲା, ଟିକେ ମୋତେ ତା'ର ଟେଷ୍ଟଟା ଅଲଗା ଲାଗିଲା। ତାପରେ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଯିବୁ ବୋଲି ଟିକେ ସପିଂ ପାଇଁ, ଏମିତି ଛୋଟମୋଟ। ତାପରେ କ'ଣ ହେଲା ନା, ଅଟୋ ମିଳୁନଥିଲା। ବହୁତ ସମୟ ଅପେକ୍ଷା ପରେ ଅଟୋ ମିଳିଲା। ତାପରେ ଆସି ଆମେ ପହଞ୍ଚିଗଲୁ ବିଟୁରେ। ବିଟୁରେ ସେମିତି କିଛି ତ ଜିନିଷ ମୋତେ ତ ପସନ୍ଦ ଆସିଲାନି। ତାପରେ ସିଏ କିଛି ଦେଖୁଥିଲା, ତାକୁ ବି ଏତେ ଭଲ ଲାଗିଲାନି, ସେ ଗୋଟେ ଖୋଜୁଥିଲା। ତାପରେ ମୁଁ ଏଇ ସାର୍ଟ ଆଉ ପ୍ୟାଣ୍ଟ ଟ୍ରାଏ କରିଥିଲି। ଦୁଇଟାଙ୍କ କମ୍ବିନେସନ୍ ବହୁତ ଭଲ ଲାଗୁଥିଲା, କିନ୍ତୁ I think ମୋତେ ଏଇଟା ଅନଲାଇନ୍ରେ ବହୁତ କମ୍ରେ ମିଳିଯିବ, ସେଥିପାଇଁ ଏଇର ଫିଟ୍ ବି ମୋତେ ଭଲ ହେଲାନି। ଭାବିଲି ଅନଲାଇନ୍ ନେଇ ଆସିବି। ଏମିତିରେ ଅନଲାଇନ୍ ସପିଂ କରି କରି ମୋତେ ବହୁତ ଆଦତ ହେଇଗଲାଣି, ମୋତେ ଭଲ ଲାଗୁନି ଏବେ। ତାପରେ ସେଠୁ ଆମେ ଆସିକି ପହଞ୍ଚିଗଲୁ ଜଳଖିଆ ଖାଇବା ପାଇଁ। ତ ଖାଇଥିଲି ଆମେ ବରା, ଚପ୍। ତ ସିଏ ତାର ଗୋଟେ ଅଲଗା କ'ଣ ସବୁ ଜିନିଷ ଖାଇଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିଯିବେ। ବାଏ ବାଏ।